So hello friends, welcome to YouTube channel. ଆଜି ନୂଆ ଭିଡ଼ିଓ ମୁଁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜିକାର ସ୍ପେଶାଲ୍ ଡେ ହେଉଛି, ଆଜି ହେଉଛି ଗୁରୁବାର। ଯେହେତୁ ଗୁରୁବାର ଅଛି, ଆଜି ମେନ୍ ଦିନ। ଆଜି ମୋ ଭଉଣୀ ଆକ୍ଚୁଆଲି ଗୋଆରେ ରହୁଛି। ମେନ୍ କାରଣ ହେଲା ଭଉଣୀ ଗୋଆରେ ରହୁଛି, ଭଉଣୀ ଭେଣେଇ ଦୁଇ ଜଣ ଗୋଆରେ ରହୁଛନ୍ତି। ସେଥିପାଇଁକା ଆଜି ଯାଉଛି ଚୌଦ୍ୱାର। ତାଙ୍କ ଶାଶୁଘର ହେଲା କଟକ ଚୌଦ୍ୱାରରେ ଅଛି। ଚୌଦ୍ୱାର ଯାଉଛି, ସେଠି କିଛି ଜିନିଷ ଆଣିବାର ଅଛି। ଆଉ ତାକୁ କାଲି ଭୋରୁ ଆମେ 5ଟାରୁ ଆମେ ପଠେଇବାର ଅଛି ଷ୍ଟେସନରେ ଯାଇକି ଗୋଆ ପଠେଇବାର ଅଛି। ଜଣେ ଆକ୍ଚୁଆଲି ଆସୁଛନ୍ତି ବାଲେଶ୍ୱରରୁ, ସିଏ ଗୋଆ ଯିବେ, ତ ନେଇକି ଜିନିଷ ଯିବେ। ତ ତେଣୁକରି ଚାଲନ୍ତୁ ଦେଖିବା କ'ଣ ହେଉଛି ଆଣ୍ଡ କ'ଣ ଜିନିଷ ଅଛି, ଆମେ ନିଶ୍ଚିନ୍ତ ଜାଣିବା। ଚୌଦ୍ୱାର ବାହାରିବା ଏବେ। ଚୌଦ୍ୱାରରୁ ଆସିଲା ପରେ ଦେନ୍ ଆଉ ଗୋଟେ ପିପିଲି ପ୍ଲାନ୍ ଅଛି। ପିପିଲି ଯେହେତୁ ଅପାଙ୍କରୁ ଯିବାର ଅଛି, ସେଠି ଟିକେ କାମ ଅଛି, ସେଠି ଗୋଟେ ପୂଜା ଅଛି ଆକ୍ଚୁଆଲି ସେଠି, ସେଥିପାଇଁ ଯିବାର ଅଛି। ନିଶ୍ଚୟ ଚାଲନ୍ତୁ, ଆଜି ଦିନଟା ଫୁଲି ଏନ୍ଜୟ କରିବା। ତା ସହିତ ମୋର ଆକ୍ଚୁଆଲି ଆପଣ ତ ଆଗରୁ କହିଛି, ମୋର ଗୋଟେ ୱେଲନେସ୍ କୋଚ୍ ଅଛି। ଏ ବିଷୟରେ ମୋର ଟିମ୍ ଅଛନ୍ତି, ଟିମ୍ ଅର୍ଗାନାଇଜେସନ୍ ଅଛନ୍ତି, ମୁଁ ତାଙ୍କୁ ଦେଖାଶୁଣା କରେ। ତା ସହିତ ତାଙ୍କ ସହିତ ମିଶିକି ବି କାମ କରେ। ସମସ୍ତେ ସହିତ ମିଶିକି କାମ କରେ, ମୋତେ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁକା ତାଙ୍କମାନଙ୍କୁ ବି ଦେଖିବାକୁ ପଡ଼ିବ। ଆଜି ସେଠୁ ପିପିଲିରୁ ଫେରିଲା ପରେ ତାଙ୍କ ପାଖକୁ ଯିବାର ଅଛି, ତାଙ୍କ କାମ ବୁଝିବାର ଅଛି। ତା ସହିତ ଫୋନ୍ କଣ୍ଟାକ୍ଟରେ ବି ତାଙ୍କ କାମ ବୁଝା ହେଉଛି। ଆଉ ଡେଫିନେଟଲି କେମିତି ଆମେ ଡେ ଟୁ ଡେ ଲାଇଫ୍ରେ ହେଲ୍ଥ ଆଣ୍ଡ ଫିଟନେସ୍କୁ ମେଣ୍ଟେନ୍ କରିବା, କେମିତି ଆମେ ସୁସ୍ଥ ରହିବା, ସେ ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି, ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ବତେଇବି ଆମେ କେମିତି ଫିଟ୍ ରହିପାରିବା। ଆଉ ଚାଲନ୍ତୁ ଦେଖିବା, ଦିନଟାକୁ କେମିତି ଏନ୍ଜୟ କରିବା। ଆଉ ତା ସହିତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣ ନିଶ୍ଚୟ ଦେଖୁଥାନ୍ତୁ ଭିଡ଼ିଓକୁ, ଲାଇକ୍ ସହିତ କମେଣ୍ଟ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ବେଲ୍ ଆଇକନ୍ ନ ଦବାଇଲେ ଆପଣଙ୍କୁ ନୋଟିଫିକେସନ୍ ଯିବନି। ନୋଟିଫିକେସନ୍ ନ ଗଲେ ଆପଣ ଦେଖିପାରିବେନି। ଠିକ୍ ଅଛି, ଚାଲନ୍ତୁ ଦିନଟାକୁ ଫୁଲ୍ ଏନ୍ଜୟ କରିବା। Let's go. So finally friends, ମୁଁ ଆସି ପହଞ୍ଚି ଯାଇଛି ଭଉଣୀ ଶାଶୁ ଘରେ। ତ ଦେଖନ୍ତୁ, ପଛପଟେ ଏଇଟା ଘର ଅଛି, ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ ଦେଖେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏବେ ୱିଣ୍ଟର ଶୀତକାଳୀନ ବସ୍ତ୍ର ଯେଉଁ ଆମେ ଆସିଥିଲୁ, ଅବିକା ଲାଷ୍ଟ ଆଉ ଏମାନେ 4 ଦିନ, ଦେଖନ୍ତୁ ଦୋକାନ ବି କେତେ ବନ୍ଦ ହେଇଗଲାଣି, ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ, ମୁଁ ଟୋଟାଲି ଆପଣ ଦେଖାଉଛି, ଏପଟ ଦୋକାନ କିଛିଟା ଖୋଲା ଅଛି ଆଉ ଲୋକ ବହୁତ ହି କମିଗଲେଣି। ଏଠି ଲୋକ ବହୁତ ସାରା କମିଗଲେଣି ଅଲରେଡ଼ି। ତ ସେଥିପାଇଁକା ଯେଉଁ ଲୋକମାନେ ଜାଣିନାହାନ୍ତି, ଆକ୍ଚୁଆଲି ୱିଣ୍ଟର ମାର୍କେଟ ସୃଷ୍ଟି ହସ୍ପିଟାଲ ସାମ୍ନାରେ କାଠଗୋଲାରେ ଅଛି। ତ ଏଥରକ ଜାଣିଥାନ୍ତୁ, ଆରଥରକ ଏଇ ଜାଗାରେ ପୁଣି ଆଉଥରେ ଏମାନେ ଆସିବେ। ଆଉ ନିଶ୍ଚିନ୍ତ ଏ ଜାଗାକୁ ଆସିବେ ଆପଣ ଯଦି ଶୀତ ବସ୍ତ୍ର ନେବା ପାଇଁ ଚାହୁଁଛନ୍ତି। ଆଉ 4 ଦିନ ରହିଲା, 4 ଦିନ ଭିତରେ ଆପଣ ନେଇକିନା ଶୀତ ବସ୍ତ୍ର ଯାଇପାରିବେ। ଆଉ ଏବେ ଟିକେ ଆପଣ ରେଟ୍ ତ ସେଇଆ ଅଛି, କାହିଁକିନା ଏମାନଙ୍କର ଫିକ୍ସ ରେଟ୍ ଅଛି। କାହିଁକିନା ଏଇ ଯେଉଁ ଜିନିଷଟା ମୁଁ ପିନ୍ଧିଛି, ଏଇ ଯେଉଁ ଜ୍ୟାକେଟ୍ଟା ଆଜି 13 ବର୍ଷ ହେଲାଣି ମୁଁ କଣ୍ଟିନ୍ୟୁ କରୁଛି। ତ ବହୁତ ହି ସୁନ୍ଦର, ଶୀତ ଟୋଟାଲି କାଟିବାର ନାହିଁ, ଯେତେ ଶୀତ ହଉ ଏଇଟା ସମ୍ଭାଳି ଦେଉଛି, କାହିଁକିନା ଆଙ୍କର କ୍ୱାଲିଟି ଭଲ। ସେ ଯେଉଁଠି କ୍ୱାଲିଟି ଭଲ ଥାଏ, ସେଠି ରେଟ୍ ଏମାନେ କାଟନ୍ତିନି, ସେଠି ବାର୍ଗେନିଂ ନଥାଏ। ଆପଣମାନେ ଜାଣିଥିବେ ବ୍ରାଣ୍ଡେଡ଼ ଆଉ ନନ୍ ବ୍ରାଣ୍ଡ ଭିତରେ ତଫାତ୍ କ'ଣ, ଆପଣ ଜାଣି ଭଲସେ ବୁଝି ଯାଇଥିବେ। ତ ସେଥିପାଇଁକା ଏମାନଙ୍କର ଯେଉଁ ଜିନିଷ ସରିବାକୁ ବସିଲାଣି, ଶୀତ ବସ୍ତ୍ର ସରିବାକୁ ବସିଲାଣି, ତ ଲୋକ ଏଥରକ ବହୁତ କମ୍ ହେଇଛନ୍ତି, କାରଣ ବହୁତ ଲୋକ ସାର୍ ଜାଣିନାହାନ୍ତି। ଆଗରୁ ଖାନନଗରରେ ପଡ଼ୁଥିଲା, ଲୋକମାନେ ଜାଣିଥିଲେ, ସେଟା ଏବେ ଲୋକମାନେ ଜାଣିନାହାନ୍ତି ତିବ୍ବତୀଆନ ମାନଙ୍କର ପଡ଼ୁଛି କେଉଁଠି। ତ ଏଇଠି ସୃଷ୍ଟି ହସ୍ପିଟାଲ ସାମ୍ନାରେ ପଡ଼ିଛି। ଆପଣ ଆଗରୁ ଷ୍ଟାର୍ଟିଂରୁ କହିଥିଲୁ, ଏବେ ଏଣ୍ଡିଂରେ ବି କହୁଛୁ, ଏଠି ପଡ଼ିଛି। ଆଉ ନିଶ୍ଚିତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, 4 ଦିନ ଭିତରେ ଆସନ୍ତୁ ଆଉ ଆପଣଙ୍କର ମନପସନ୍ଦର ଶୀତ ବସ୍ତ୍ର ନେଇକି ଯାଆନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆସିଥିଲି ମନ୍ଦିର ଦର୍ଶନ କରିବାକୁ। ଯେହେତୁ ଆମ କଟକର ଶିଶୁ ଭବନ ଭିତରେ ସାଇବାବାଙ୍କ ମନ୍ଦିର ଅଛି। ପଛପଟେ ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଦେଖାଉଛି ଅଲରେଡ଼ି, ଦେଖନ୍ତୁ। ଆଉ ଏଠି ସାଇବାବାଙ୍କର ମୂର୍ତ୍ତି ବି ଲଗା ହେଇଛି। ନିଶ୍ଚିତ ତା ପାଖକୁ ଯାଇକି ମୁଁ ଦୃଶ୍ୟ ମୂର୍ତ୍ତି ଦେଖେଇବି। ଆଉ ମୂର୍ତ୍ତି ତ ଭିତରେ ବାବା ବସିଛନ୍ତି ଭିତରେ, କିନ୍ତୁ ବାହାରେ ଠାକୁରଙ୍କ ଯେଉଁ ଫଟୋ ଚିତ୍ର ଲଗା ହେଇଛି କାନ୍ଥରେ। ତ ନିଶ୍ଚିତ ବାବାଙ୍କ ଦର୍ଶନ କଲି। ବାବାଙ୍କ ଦର୍ଶନ କଲେ ବହୁତ ହି ବଢ଼ିଆ ଲାଗେ। ଯେକୌଣସି ଆପଣ କାମ କରନ୍ତୁ, ଯାହା ବି କରନ୍ତୁ, କାମ କରିସାରିଲା ପରେ ତ ଠାକୁରଙ୍କୁ ଟିକେ ଦର୍ଶନ କରନ୍ତୁ, ଆପଣ ନିହାତି ଆଶୀର୍ବାଦ କରିବେ। ଆଉ ଡେଫିନେଟଲି ମନରୁ ଭକ୍ତିରୁ ଆପଣ ଠାକୁରଙ୍କୁ ଡାକନ୍ତୁ, ନିହାତି ଠାକୁର ଆପଣଙ୍କ କଥା ଶୁଣିବେ। କାହିଁକିନା ଆମେ କର୍ମ କରିକି ଆସିଛେ, ଠାକୁରଙ୍କୁ ଦର୍ଶନ କରୁଛେ, ସେଥିପାଇଁକା। ଅଲରେଡ଼ି କାମ ସରିଗଲା। ତ ଏବେ ବାଲୁବଜାର କାମ ଅଛି, ତ ବାଲୁବଜାର ଯାଇକି ଟିକେ ମିକ୍ସଚର୍ କିଣିବା। ମିକ୍ସଚର୍ କିଣିଲା ପରେ ଆମେ ଦେନ୍ ଘରକୁ ଯିବା, ଭିଡ଼ିଓକୁ ଏଣ୍ଡ କରିବା। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ୟା ପରେ ନିହାତି ଦେଖିବା। ତାପରେ କାଲି ଭୋର 4ଟାରୁ ଆମେ ଉଠିକି ଷ୍ଟେସନ୍ ଯିବାର ଅଛି, ଷ୍ଟେସନରେ କାମ ସାରିବାର ଅଛି। ଆଉ ତେଣୁକରି ସିଡ୍ୟୁଲ୍ ପୁରା ପ୍ୟାକ୍ ଅଛି।
ତେଣୁକରି ଚାଲନ୍ତୁ ଯିବା, ଦେଖିବା। ଓକେ, let's go. ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବାବାଙ୍କର ମୂର୍ତ୍ତି ପାଖରେ ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି। ବହୁତ ହି ସୁନ୍ଦର ଲାଗୁଛି। ଏବେ ଏଇଟା ନୂଆ ହେଇଛି, ଆଗରୁ ତ ହେଇନଥିଲା। ଏଇଠି ବି ବାବାଙ୍କୁ ବି ଦର୍ଶନ କରନ୍ତି। ଏଇଠି ଦେଖନ୍ତୁ ଭଲ ଭାବରେ। ଏଇଠି ବି ଗଛ ଅଛି, ନିମ ଗଛ ଅଛି। ନିମ ଗଛ ପାଖରେ ବି ଏଠି ଦର୍ଶନ କରନ୍ତି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆପଣମାନେ ମୋ ଭିଡ଼ିଓ ତ ଦେଖି ସାରିବେଣି। ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ, କାହିଁକିନା ବେଲ୍ ଆଇକନ୍ ନ ଦବାଇଲେ ଆପଣଙ୍କୁ ମୋର ନୋଟିଫିକେସନ୍ ଯିବନି। ନୋଟିଫିକେସନ୍ ଗଲେ ସେତିକି ଭଲ ପାଇବା, ସେତିକି ସପୋର୍ଟ ଦିଅନ୍ତୁ। ଯେତେ ଶୀଘ୍ର ମୋର 1K ଲାଗିଯାଉ, ଯେତେ ଶୀଘ୍ର 1K ଲାଗିବ, ସେତେ ଶୀଘ୍ର ଆମେ ଗୋଟେ ସ୍ମଲ୍ ପାର୍ଟି, ଯେତିକି ମୋ ପାଇଁ ସକ୍ଷମ ହେବ, ସେଥିପାଇଁ ଗୋଟେ ସ୍ମଲ୍ ପାର୍ଟି ଆରେଞ୍ଜମେଣ୍ଟ କରିବା, ନିଶ୍ଚିନ୍ତ ଡେଫିନେଟଲି କରିବା। ଆଉ ତା ସହିତ ଆଜିକାଲି ଲୋକମାନେ ମୋ ଭିଡ଼ିଓକୁ ନେଇକି ବହୁତ କ୍ରିଟିସାଇଜ୍ କରୁଛନ୍ତି, ଯେଉଁଟାକି ଷ୍ଟାର୍ଟିଂ ହେଇଗଲାଣି। ଆପଣମାନେ କ୍ରିଟିସାଇଜ୍ କରନ୍ତୁନି, ଯେତେ ଭଲ ପାଇବା, ଯେତେ ସପୋର୍ଟ ଦିଅନ୍ତୁ। ଯେତେ ଶୀଘ୍ର ଆପଣଙ୍କ ଭାଇ ହିସାବରେ ଆଗକୁ ବଢ଼ିପାରିବ, ଆପଣଙ୍କ ଯାହା ବି ଆପଣ ଭାବୁଛନ୍ତି ସେଇ ହିସାବରେ ଆଗକୁ ବଢ଼ିପାରିବ। ଯେତେ ଶୀଘ୍ର ସପୋର୍ଟ ଦିଅନ୍ତୁ। କାହାର ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କାହାର ଗୋଡ଼ ଟାଣନ୍ତୁନି। ଗୋଡ଼ ଟାଣିଲା ମାନେ ସବୁ ଜିନିଷ ପ୍ରୋବ୍ଲେମ୍ ଅଛି। ସବୁ ଯେକୌଣସି କାମ କରନ୍ତୁ, ନିଜ ଉପରେ କନଫିଡେଣ୍ଟ ଆସିବା ଦରକାର, ବିଲିଭନେସ୍ ଆସିବା ଦରକାର। ବିଲିଭନେସ୍ ହେଲେ ହିଁ ଆପଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ। ନିଶ୍ଚୟ ଡେଫିନେଟଲି ଦିନେ ନା ଦିନେ ଆପଣ ସେ ଜାଗାରେ ପହଞ୍ଚି ପାରିବେ। ଆଉ ବହୁତ ସାରା ଲୋକ ତ ଆଜିକା ଡେଟ୍ରେ ଲାଗିଛନ୍ତି। ଲାଗିଲେ ବି ମୁଁ ମୋ ଇଚ୍ଛାକୁ ନିଶ୍ଚିତ ପୂରଣ କରିବି, 100% କରିବି। ଆଉ ନିଶ୍ଚିତ ଆପଣମାନଙ୍କ ସପୋର୍ଟ, ଆପଣ ଭଲ ପାଇବା ନିହାତି ଦରକାର ଅଛି। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ରହିଲି, till then take care, bye bye.